ଜଣେ ଖଣି ମାଫିଆଙ୍କୁ ଧରିବାକୁ ଯାଇଥିବା ପୋଲିସ ଅଭାବନୀୟ ଘଟଣାର ଶିକାର ହୋଇଛି। ଏପରିକି ସାଦା ପୋଷାକରେ ଥିବା ପୋଲିସ ସ୍ଥାନୀୟ ଲୋକେ ବନ୍ଧୁକ ରଖି ଫାୟାରିଂ କରିଥିଲେ। ତେବେ ଉଭୟ ପକ୍ଷଙ୍କ ଗୁଳିଚାଳନା ଯୋଗୁଁ ଜଣେ ସାଧାରଣ ମହିଳାଙ୍କର ମୃତ୍ୟୁ ହୋଇଛି। ଏହାସହ 5 ଜଣ ପୋଲିସ କର୍ମୀ ମଧ୍ୟ ଗୁରୁତର ହୋଇଛନ୍ତି। ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ରାଜପଥ ଅବରୋଧ ହୋଇଛି। ଏହି ଘଟଣା ଉତ୍ତରାଖଣ୍ଡର କାଶୀପୁରରେ ଘଟିଛି। ପୋଲିସର ସୂଚନା ଅନୁସାରେ ମୁରାଦାବାଦ ପୋଲିସ ଜାଫର ନାମକ ଖଣି ମାଫିଆକୁ ଗୋଡ଼ାଇ ଗୋଡ଼ାଇ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ କାଶୀପୁରରେ ପ୍ରବେଶ କରିଥିଲା। ଜାଫର ଉପରେ 50,000 ଟଙ୍କାର ପୁରସ୍କାର ଥିଲା। ସାଦା ପୋଷାକରେ ଥିବା ୟୁପି ପୋଲିସ ଟିମ୍ କାଶୀପୁରରେ ପହଞ୍ଚିବା ବେଳକୁ ଜାଫର ଏକ ଘରେ ଲୁଚି ଯାଇଥିଲା। ଏହା ଦେଖିବା ପରେ ପୋଲିସ ସେହି ଘରକୁ ପଶିବାକୁ ଚେଷ୍ଟା କରିଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ବନ୍ଧକ ରଖିଥିବା ବେଳେ ଉଭୟ ପକ୍ଷରେ କ୍ରସ୍ ଫାୟାରିଂ ହୋଇଥିଲା। ଏଥିରେ 5 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଦେହରେ ଗୁଳି ବାଜିଥିବା ବେଳେ ଜଣେ ସାଧାରଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। Bureau report, NS Odia.